ସ୍ଥିତି ଟାଇମ୍ରେ ସୁନ୍ଦରଗଡ଼ ସବୁନୁ ଟପ୍ରେ ରହୁଛି। ଯେନ୍ ପ୍ରକାର ସଂକ୍ରମିତ ସଂଖ୍ୟା ବଢ଼ି ଚାଲିছে, ସୁନ୍ଦରଗଡ଼ ପୁରା ରାଜ୍ୟନେ ସବୁ ଟପ୍ରେ ଅଛି। ପଶ୍ଚିମ ଓଡିଶା ଯୁବା ମଞ୍ଚ ସୁନ୍ଦରଗଡ଼ ସହରନେ ପ୍ରାୟ ମାସ୍କ, ସେନିଟାଇଜର ବଣ୍ଟନ କରିଛେ। ଆଉ ଜାଗା ଜାଗା ଯେନ୍ ଭିଡ଼ ବି ଜାଗା ଅଛି, ଯେନ୍ଟାକି ଆମର ସୁନ୍ଦରଗଡ଼ ବସଷ୍ଟାଣ୍ଡ ହେଲା, ମାର୍କେଟ ମାନେ ହେଲା। ଇ ତ ଆସୁନ୍ ଏମାନଙ୍କନୁ ବୁଝମା ସେମାନେ କାଣା କହିବା ଲାଗି ଚାହିଁବେ, ଉନକର ପ୍ରତିକ୍ରିୟା କାଣା ରହିଲା।
ଅଧା ଲୋକ ମାନୁଛନ୍, ଅଧା ଲୋକ ନି ମାନବାର୍। ଆଉ ସେଇଟା ହିଁ ଆମେ ମାନେ ତାଙ୍କେ ସଚେତନ କରାଲୁ। ମାନେ କରୋନା ଏଖନକା ବହୁତ ବଢ଼ି ଯାଉଛେ, ସବୁନୁ ବେଶୀ ହେଲା ଯେ ସୁନ୍ଦରଗଡ଼ରେ ବେଶୀ କେସ୍ ଦେଖବାର୍କେ ମିଲୁଛେ। ତ ସେଥିଲାଗି ମାନେ ସଚେତନ କରା ହଉଛେ କି ନିଜେ ବି ସତର୍କ ରହୁନ୍ ଆଉ ଲୋକେ ବି ସତର୍କ କରାଉନ୍।
ଶୁଣିଲେ ଏଖେନ୍ ସୁନ୍ଦରଗଡ଼ ଲୋକମାନେ କିଛି କିଛି ଲୋକ ବୁଝି ଆସିଲେନ, ଫିର୍ ବି କିଛି ଲୋକ ନାଇଁ ବୁଝବାର ଆଉ ମାସ୍କ ପିନ୍ଧୁଛନ୍, ବାକି ମାସ୍କ ବି ତଲ ଆଡ଼େ ପିନ୍ଧୁଛନ୍। ତ ସେମାନଙ୍କୁ ସଚେତନ କରାହେଇছে। ତ ଆସୁନ୍ ଆଉ ଜଣଙ୍କର ଭାଇନୁ ଜାନମା ସେ ବିଷୟରେ। ଆଜି ଯେନ୍ ଲୋକମାନଙ୍କୁ ଆପଣମାନେ ଭେଟିଲେ, ସେମାନେ କାଣା ତାଙ୍କ ପ୍ରତିକ୍ରିୟା କାଣା ରହିଲା ଆଉ ସେମାନେ ନେକ୍ସଟ କୋଭିଡ ଲାଗି କାଣା ଷ୍ଟେପ୍ ନେବା ଲାଗି ଚାହୁଁଛନ୍ତି?
ଇହାଦେ ଯେନ୍ତା ଦେଖୁଛୁ ଆମେ ସୁନ୍ଦରଗଡ଼ରେ ଦିନକେ ଦିନ ମାନେ 200ରୁ ପ୍ଲସ୍ ସବୁବେଳେ ସଂକ୍ରମିତ ରହି ଆସିଛନ୍, ଯେନ୍ଥିର୍ ଲାଗି କି ଆଜି ଆମର ପଶ୍ଚିମ ଓଡିଶା ଯୁବା ମଞ୍ଚ ଗୋଟେ ସଚେତନର କାର୍ଯ୍ୟକ୍ରମ କରିଛେ, ଯେନ୍ଥିରେ କି ଲୋକକୁ ବୁଝା ହଉଛେ, ଯେନ୍ମାନେ ମାସ୍କ ନାଇଁ ପିନ୍ଧି କି ଯେନ୍ମାନଙ୍କର ନିକେ କିଛି ସୂଚନା ପହଞ୍ଚି ନାଇଁ ପାରବା, ତାକୁ ସେନିଟାଇଜର ଆଉ ମାସ୍କର ଇମ୍ପୋର୍ଟାନ୍ସ କାଣା ତାକୁ ବୁଝା ହଉଛେ। କାଏଁଥିର୍ ବୁଝା ହଉଛେ, ସେମାନେ ବୁଝିଲେ ଯାଇକି ଆମେ କିଛି କରିପାରମା। ସରକାର ବାହାଦୁର କିଛି କହିଲେ, କିଛି ସୂଚନା ଦେଇଦେଲେ କିଛି ଲାଭ ନାଇଁନ। ଯେତେବେଳେ ଲୋକ ନିଜେ ସଚେତନ ହେମା, ସେତ୍କି ବେଲେ କି କିଛି ଗୋଟେ କମି ପାରବା। ଆଉ ଯେତ୍କି ଜଲ୍ଦି ହରାମା କରୋନାକେ ଆମେ, ସେତ୍କି ଜଲ୍ଦି ଆମେ ଆମର୍ ଲାଇଫ୍ ଯେନ୍ ଥିଲା ସେଟାକେ ଆମେ ଯେନ୍ ହିସାବେ ଜିଉଁଥିଲା ଜିଇ ପାରମା। ଏଇଟା ହିଁ ଆମର ପଶ୍ଚିମ ଓଡିଶା ଯୁବା ମଞ୍ଚର ଗୋଟେ ସଚେତନ କାର୍ଯ୍ୟକ୍ରମ ଆମେ ଲୋକକୁ ଦେଇଛୁଁ। ଲୋକ ବୁଝବେ ବୋଲିକିରି ଆମର ଆଶା ଆଉ ବିଶ୍ୱାସ।
କରୋନାର 2 ନମ୍ବର ଲହରୀ ଯେନ୍ତା ହେଇ ଆସିଛେ, ଆହୁରି ବି ଭୟାବହ ହେଇ ଆଇଲାନ। ଆଉ ଗଲା ବର୍ଷ ଯେନ୍ତା ଆମେ ଲକଡାଉନ ସଟଡାଉନ କେ ଫେସ୍ କରିଥିଲା, ହେନ୍ତେ ଇ ବର୍ଷ ବି ହେଇ ଆଇବା ଲେଖେ ଲାଗଲାନ। ଯଦି ନିଜେ ସତର୍କ ନି ରହମା, ଯଦି ଲୋକ ଯଦି ନିଜେ ନି ଭାବେ, ନିଜେ ଯଦି ସେଫ୍ ନି ରହିବେ, ହେଲେ ମାନେ ତାଙ୍କର ଲାଗି ବୋଲିକିନା ଆହୁରି 10 ଲୋକ ଇଫେକ୍ଟ ହେଇପାରିବେ। କିନ୍ତୁ ତାଙ୍କର ମାନେ ସେମାନେ ନିଜେ ଭାବବାର କଥା କି ନିଜର ଲାଗି ବୋଲିକିନା ଆଉ 10 ଲୋକକେ ଆମେ ପ୍ରୋବ୍ଲେମରେ ନାଇଁ ପକଉ। ଆଉ ଯଦି ଏଖେନ୍ ନିଜେ ସତର୍କ ନାଇଁ ରହମା ବେଲେ ଗଲା ବଛର ଲେଖେ ପରିସ୍ଥିତି ମାନେ ଫେର୍ ସଟଡାଉନ ଲକଡାଉନ ହେଇ ଆଇବା। ଏଇଟା ନ ସମୟ ନିଜେ ନିଜକେ ସତର୍କ ରଖୁନ୍, ବାକି।